2 ଦିନ ପାଇଁ ଅଫିସ କାମରେ ପୁନେ ଆସିଥାନ୍ତା ମାୟାର ବେଷ୍ଟ ଫ୍ରେଣ୍ଡ କସ୍ତୁରୀ। ଅଫିସ କାମ ସରିଗଲା ପରେ ପରଦିନ ମାୟାକୁ ଦେଖା କରିବାକୁ ଡାକୁଥିଲା। ଦୀର୍ଘ 5 ବର୍ଷ ପରେ ଦିହିଙ୍କର ଦେଖା ହେଇଥାନ୍ତା, କାରଣ କସ୍ତୁରୀ ଲଣ୍ଡନରେ ଚାକିରି କରୁଥିଲା। ଏଥର ଦେଖା ନହେଲେ ଆଉ କେବେ ଯେ ଦେଖାହବ କିଛି ଠିକ୍ ଠିକଣା ନାହିଁ। ଏଠୁ କସ୍ତୁରୀ ଦିଲ୍ଲୀ ଫେରିଯିବ ଆଉ ସେଇଠୁ ଲଣ୍ଡନ। କେବେ ପୁଣି ଇଣ୍ଡିଆ ଆସିବ ତା କହିହେବନି। ହେଲେ କସ୍ତୁରୀକୁ ଦେଖା କରିବା ଯେମିତି ମାୟାର ଭାଗ୍ୟରେ ନଥିଲା। ଖବର ଆସିଲା ମଉସା ଶ୍ୱଶୁର ଆଉ ମାଉସୀ ଶାଶୁ ଆସିଛନ୍ତି ବମ୍ବେ। ବମ୍ବେରୁ ପୁନେ ଆସିବେ ଆଉ ସେଇଠୁ ମାୟା ଆଲୋକଙ୍କୁ ଦେଖା କରି 2 ଦିନ ପରେ ଫେରିଯିବେ ଓଡ଼ିଶା, ସାଙ୍ଗରେ ଦି ଝିଅ। ଯେଉଁଦିନ କସ୍ତୁରୀକୁ ଦେଖା କରିବାକୁ ଯିବାର ଥିଲା, ସେଇଦିନ ହିଁ ତାଙ୍କର ଫେରିବା କଥା। ମଉସା ମାଉସୀ ଆସିଲେ, ବୁଲାବୁଲି ହେଲା। ଆଜି ସେମାନେ ଫେରିଯିବେ ଟ୍ରେନ୍ରେ, ରାତିରେ ଟ୍ରେନ୍। କସ୍ତୁରୀ ଫୋନ୍ କରିଥିଲା ଭେଟ କରିବାକୁ। ମାୟା ବି ଭାବିଲା କିଛି ନହେଲେ 15 ମିନିଟ୍ ପାଇଁ ଯାଇ ତାକୁ ଟିକେ ଭେଟ କରିଦେଇ ଆସିବ, ନହେଲେ ତାକୁ ଡାକିଦବ। ସେତିକି ବେଳେ ସେପଟୁ ଶାଶୁ ଫୋନ୍ କରି କହିଲେ, ଆଲୋ ବୁଝିଲୁ ମାୟା, ସେମାନେ ରାତିରେ ତ ତମ ଘରେ ଖାଇଦେଇକି ଆସିବେ, ହେଲେ ପରଦିନ ପାଇଁ ସକାଳ ଜଳଖିଆ ଆଉ ଦ୍ୱିପହର ଖାଇବା ବନେଇକି ଟିକେ ଦେଇଦେବୁ। ସକାଳ ପାଇଁ ପରଟା ଭଜା ଆଉ ଦ୍ୱିପହର ପାଇଁ ଖେଚାଡ଼ି ଆଉ ଶୁଖିଲା ଆଳୁଦମ ତିଆରି କରିଦେବୁ। ତାକୁ ଭଲରେ ଟିଫିନରେ ଭର୍ତ୍ତି କରିଦେବୁ। ସାଙ୍ଗରେ କଦଳୀ ଆଉ ଶୁଖିଲା ମିଠା ବି ବାନ୍ଧିକି ଦେବୁ। ଟ୍ରେନ୍ କଥା ନା, କୋଉଠି ଖାଇବାକୁ ମିଳିବ କି ନାହିଁ। ସାଙ୍ଗରେ ଛୁଆ ବି ତ ଅଛନ୍ତି। ଘରୁ ଆସୁଛନ୍ତି ଯେତେବେଳେ ଘର ଖାଇବା କାହିଁକି ନ ନେଇକି ଆସିବେ? ଯେମିତି ହେଲେ ବି ସବୁ ତିଆରି କରିକି ପ୍ଲାଷ୍ଟିକ ଡବାରେ ଭର୍ତ୍ତି କରିକି ଦେବୁ। ଶାଶୁଙ୍କ କଥା ଶୁଣି ମାୟା ଆଉ କ'ଣ କହିଥାନ୍ତା, ହଁ କଲା। କାଲି ପାଇଁ ତାଙ୍କର ଜଳଖିଆ ଆଉ ଦ୍ୱିପହର ଖାଇବା, ଉପରୁ ଆଜି ରାତି ଖାଇବା ବି କରିବାକୁ ପଡ଼ିବ। ଏବେଠୁ ଆରମ୍ଭ ନ କଲେ ନ ଚଳେ। ଆଉ କୁଆଡ଼େ ଯିବ ନା କସ୍ତୁରୀକୁ ଡାକିବ? ଡାକିଲେ ବି କୋଉ ତା ସାଙ୍ଗେ ଦ୍ୱିପଦ ଶାନ୍ତିରେ କଥା ହେଇପାରିବ? ରାତି ଖାଇବା ଡେରି ହେଇଗଲେ ସେପଟେ ମଉସା ମାଉସୀଙ୍କର ଟ୍ରେନ୍ ସମୟ ବି ତ ହେଇଯିବ। ବହୁତ ଭାବିଲା ପରେ ମାୟା ଫୋନ୍ କରି କସ୍ତୁରୀକୁ ଜଣେଇଦେଲା ସେ ତାକୁ ଭେଟିବାକୁ ଯାଇପାରିବନି। କସ୍ତୁରୀ ଭାରି ମନ ଦୁଃଖ କଲା, ହେଲେ ଆଉ କ'ଣ କରାଯିବ? ମାୟା ରାତି ପାଇଁ ଆଉ ପରଦିନ ପାଇଁ ସବୁ ଖାଇବା ପ୍ରସ୍ତୁତ କଲା। ଟିଫିନରେ ସେଗୁଡ଼ାକ ପୂରେଇ ମଉସା ମାଉସୀଙ୍କୁ ଦେଲା। ମିଠା ଆଉ କଦଳୀ ବାନ୍ଧିଦେଲା। ମଉସା ମାଉସୀ ମାୟାର ପ୍ରଶଂସାରେ ଶତମୁଖ। ରାତି ଟ୍ରେନ୍ରେ ମଉସା ମାଉସୀ ଆଉ ଛୁଆମାନେ ଚାଲିଗଲେ। କସ୍ତୁରୀ ବି ପୁନେ ଛାଡ଼ି ଚାଲି ଯାଇଥିଲା। ମାୟାକୁ ଭାରି କାନ୍ଦ ଲାଗୁଥିଲା। ହେଲେ ପରେ ଭାବିଲା, ସାଙ୍ଗକୁ ନ ଭେଟି ପାରିଲେ କ'ଣ ହେଲା, ଯାହା ହଉ ନିଜ ଘର ଲୋକଙ୍କୁ ଖାଇବା ତ କରିକି ଦେଇପାରିଲା, ସେଇଟା ହିଁ ଭାବି ଖୁସି ହେବା କଥା। ପରଦିନ ଠିକ୍ 4ଟାରେ ଘରେ ପହଞ୍ଚି ମାୟାକୁ ଫୋନ୍ କଲେ ମାଉସୀ। ଜଣେଇଲେ ସେମାନେ ପହଞ୍ଚିଗଲେ ବୋଲି। ମାୟା ପଚାରିଲା ସେମାନେ ଭଲରେ ଟ୍ରେନ୍ରେ ଖାଇଲେ କି ନାହିଁ। ମାଉସୀ କହିଲେ, କ'ଣ ଆଉ କହିବି, ପିଲାମାନେ ତ ଖାଲି ସେ ଟ୍ରେନ୍ରେ ଇଡଲି ଦୋସା ଦେଖିକି ସେଇଗୁଡ଼ାକ ଖାଇବି ବୋଲି କହିଲେ। ମଉସା ବି ସେଇଆ ଖାଇଲେ। ମୁଁ ଯାହା ଟିକେ ପରଟା ଭଜା ଖାଇଲି। ଆଉ ଦ୍ୱିପହର ଟ୍ରେନ୍ରେ ବଢ଼ିଆ ବିରିୟାନୀ ମିଳୁଥିଲା, ସେଥିପାଇଁ ଲୋଭରେ ସମସ୍ତେ ସେଗୁଡ଼ା ଖାଇଦେଲୁ। ଟିଫିନରେ ରହି ରହି ଖେଚାଡ଼ି ଆଳୁଦମ ସବୁ ଗନ୍ଧେଇଗଲା। ଘରେ ଆସି ସେଗୁଡ଼ାକ ଫୋପାଡ଼ିବାକୁ ପଡ଼ିଲା। ଗୋଟିଏ ନିଶ୍ୱାସରେ ଏତିକି କହି ମାଉସୀ ସେପଟେ ଦମ୍ ନେଲେ। ଏପଟେ ମାୟାର ଫୋନ୍ରେ କସ୍ତୁରୀର ଫୋନ୍ ୱେଟିଂରେ ଆସୁଥିଲା। ଆଉ ଫୋନ୍ରେ କସ୍ତୁରୀର ନାଁ ଦେଖି ମାୟା ମନର କୋହ ଲୁହ ହେଇ ଦି ଆଖିରୁ ବୋହିବାରେ ଲାଗିଥିଲା।
This program is brought to you by Movasan.
दर्द मिटाना और आसान।
Movasan, a product of Insan Premium, caring nation with innovation.